ଅଟୋ ଦୁର୍ଘଟଣାରେ ସ୍କୁଲ ଛାତ୍ର ଆହତ। ବାମନଘାଟି ଉପଖଣ୍ଡଗିରି ଗୋରୁ ମହିଷାଙ୍କ ଆଦର୍ଶ ବିଦ୍ୟାଳୟରୁ 8 ଜଣ ଛାତ୍ରଙ୍କୁ ନେଇ ରାଇରଙ୍ଗପୁର ଆସୁଥିବା ଅଟୋ ସହିତ ଏକ ବାଇକ୍ର ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଅଟୋରେ ଥିବା 8 ଜଣ ଛାତ୍ର ଆହତ ହେବା ସହିତ ବାଇକ୍ରେ ଥିବା ଶ୍ୟାମାଚରଣ ଓ ନାତୁଣୀ ସ୍ତୁତି ଟୁଡୁ ଆହତ ହୋଇ ଗୁରୁତର ହୋଇଥିବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଥିବା ବେଳେ ଅନ୍ୟମାନଙ୍କୁ ରାଇରଙ୍ଗପୁରରେ ଚିକିତ୍ସା କରାଯାଉଥିବା ପ୍ରକାଶ। ରାଇରଙ୍ଗପୁର ଜିତେନ୍ଦ୍ର ଅଗ୍ରୱାଲଙ୍କ ରିପୋର୍ଟ, ଦିଗନ୍ତ ନିଉଜ।